ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ିବାରୁ ପରିବାର ଲୋକେ ଅଳ୍ପକେ ଜୀବନ ରକ୍ଷା ପାଇଗଲେ। ଢେଙ୍କାନାଳ ଜିଲ୍ଲା କନ୍ଦିଆ ବ୍ଲକ ବାଇଶିଆ ଗ୍ରାମର ହରିଜନ ସାହିର ଗୀତା ମଳିକଙ୍କ ଘର କାନ୍ଥ ରାତ୍ରି 12ଟାରେ ଶୋଇଥିବା ସମୟରେ ପଡ଼ିଯିବାରୁ ବଡ଼ ଦୁର୍ଘଟଣାରୁ ପରିବାରଙ୍କ ଜୀବନ ପ୍ରତି ଥିବା ବିପଦ ଟଳିଗଲା। କାରଣ ରୋଷେଇ କରୁଥିବା ସମୟରେ ହେଉ ଅବା ଚଳପ୍ରଚଳ କରିବା ସମୟରେ ହୋଇଥିଲେ ଦୁର୍ଘଟଣା ନିଶ୍ଚିନ୍ତ ହୋଇଥାନ୍ତା। 2 ଦିନ ହେଲାଣି ପ୍ରଶାସନର ଦେଖା ନାହିଁ। ଘରେ ପାଣି ପଶିଯିବାରୁ ରୋଷେଇ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଛୋଟ ଛୋଟ ଚାରିଜଣ ଛୁଆ କିଛି ଖାଇନାହାନ୍ତି। ଜରିପାଲ ଖଣ୍ଡେ ସାହାଯ୍ୟ ପାଇପାରିଲେ ନାହିଁ। ଏହାର ସତ୍ୟାସତ୍ୟରୁ ଜାଣିବାକୁ ପାଇଲୁ, ରାସ୍ତାର ଜଳ ନିଷ୍କାସନ ହେବା ପାଇଁ ଡ୍ରେନ୍ର ସୁବିଧା ନାହିଁ। ତେଣୁ ସାମାନ୍ୟ ବର୍ଷା ହେଲେ ଏହି ସାହିଟା ଜଳମଗ୍ନ ହୋଇଯାଏ। ଏହାଦ୍ୱାରା ସାହିର ସମସ୍ତଙ୍କ ଘରେ ପାଣି ପଶେ, ଯାହାଦ୍ୱାରା ସ୍କୁଲ ପିଲାମାନେ ଆଣ୍ଠୁଏ ଲେଖାଏଁ ପାଣିରେ ଯିବା ଆସିବା କରନ୍ତି। ବେଳେବେଳେ ପଡ଼ିକି ଖଣ୍ଡିଆ ଖାବରା ହୋଇ ବହି ସବୁ ଓଦା ହୋଇଯିବାରୁ ଘରକୁ ଫେରି ଆସିବାର ନଜରକୁ ଆସିଛି। ବସ୍ତିରେ ସନ୍ଧ୍ୟା ହେଲେ ବେଙ୍ଗରଡ଼ି, ସରୀସୃପ ଜନ୍ତୁ, ବିଭିନ୍ନ ପ୍ରକାର ସାପଙ୍କ ଭୟରେ ଲୋକେ ଘରୁ ଭୟରେ ପଦାକୁ ବାହାରିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ରାତି ହେଲେ ପାଇଖାନାକୁ ଯିବାକୁ ଡର ଲାଗୁଛି, କାରଣ ତା ଭିତରେ ସାପ ବେଙ୍ଗ ଆଶ୍ରୟ ନେଇଥାନ୍ତି। ପ୍ରଦୀପ ମଳିକଙ୍କର 6 ଜଣ, କାନ୍ଦୁରୀ ପରିବାରର 15 ଜଣ, ନରୋତ୍ତମ ସାହୁ 6 ଜଣ, ଅକ୍ଷୟ ସାହୁ 3 ଜଣ। ଏମାନଙ୍କ ଘରେ ପାଣି ପଶିଯିବାରୁ ରୋଷେଇ ପୂରା ବନ୍ଦ ହୋଇଯାଇଛି। ଏ ପାଣି ଘେରରେ ପାଖାପାଖି 100 ପରିବାରର ସାମାନ୍ୟ ବର୍ଷା ହେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ କହିଲେ, ବର୍ତ୍ତମାନ 2 ଦିନ ଛୁଟି ଅଛି, ତାପରେ ଯାହା ହେବ। 100 ପରିବାରଙ୍କ ଅଭିଯୋଗ, ଜଳ ନିଷ୍କାସନ ପାଇଁ ଡ୍ରେନ୍ର ନିହାତି ଆବଶ୍ୟକ ଅଛି। ପ୍ରଶାସନ ଯେତେ ଶୀଘ୍ର ଡ୍ରେନ୍ର ବ୍ୟବସ୍ଥା କରିବେ, ଏହି ବସ୍ତିର ଲୋକମାନଙ୍କ ଦୁଃଖ ଦୂର ହୋଇପାରିବ।
ମମତା ସାହୁ।
ଘର?
ଘର ବାଇଁସିଆ।
କ'ଣ ଅସୁବିଧା ହେଇଛି ଏଠି?
ଆମର ଅସୁବିଧା ହେଉଛି ଘର, ଆମେ ରାତିରେ ଘରୁ ପଦାକୁ ବାହାରି ପାରୁନୁ। ସରକାର ଦେଇଥିଲା ପାଇଖାନା ସ୍ୱଚ୍ଛ ଭାରତ ପାଇଁ। ଆମେ ରାତି ପାଇଲେ ଝାଡ଼ା ଯିବାକୁ ହଇରାଣ ହେଉଛୁ। ସ୍ୱଚ୍ଛ ଭାରତ ପାଇଁ ଆମ ଟାଙ୍କି ଫୁଲ୍ ହେଇଯାଉଛି। ରାତିରେ ସକାଳୁ କି ରାତିରେ ପଦାକୁ ଗଲେ ମାଙ୍କଡ଼ର ଭୟ ରହୁଛି। ରାତି ହେଲେ ଘର ଭିତରେ ସାପ ପଶୁଛି। ଆମେ ଘରୁ ବାହାରି ପାରୁନୁ। ଛୁଆ ଧରିକି ଆମେ କେମିତି ରହିବୁ? ସରକାର ରହିବା ପାଇଁ ଘର ଖଣ୍ଡେ ବି ଦେଉନି। ପ୍ରଥମେ ନିଷ୍କାସନ ହଉ ଆମ ଗାଁରୁ ଜଳ, କେମିତି ଏଠୁ ନିଷ୍କାସନ ହଉ।
ଏ ଜଳ ଆସୁଛି କୋଉଠୁ?
ଏ ଜଳ କେନାଲ ହେଇଛି, କେନାଲ ପାଣି, ବାହାର ପାଣି ସବୁ ଘର ଭିତରକୁ ପଶି ଆସୁଛି। ଆମେ ସାପ ଭୟ ଭିତରେ ଘରୁ ପଦାକୁ ବାହାରି ପାରୁନୁ। ଛୁଆ ଧରିକି ଆମେ ଘର ଭିତରେ ରହୁଛୁ। ସରକାର ଦେଲା 45 ଦିନରେ ଗୋଟିଏ ଗ୍ୟାସ୍। ଆମେ କେତେ ଦିନରେ ଗ୍ୟାସ୍ରେ ସାରିବୁ? ରୋଷେଇ ମୁଠେ କେମିତି କରିବୁ? ଯେଉଁ ଚୁଲି ମୁଠେ କରିଥିଲୁ, ସେ ଚୁଲି ଭିତରେ ହିଁ ପାଣି ପଶି ଯାଇଛି। ଆମେ ରହିବୁ କେମିତି? ଖାଇବୁ କେମିତି? ଶୋଇବୁ କେମିତି? ପ୍ରଥମେ ଆମର ବ୍ୟବସ୍ଥା କରାଯାଉ, ଏ ଜଳ ନିଷ୍କାସନ ହେଉ, ଆମକୁ ରହିବା ପାଇଁ କି ରୋଷେଇ କରିବା ପାଇଁ ଘର ଖଣ୍ଡିଏ ମିଳୁ।
ଦେଖନ୍ତୁ, ଆପଣମାନେ ଯିଏ ବି ଆଇଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ ଯେ ଦେଖନ୍ତୁ, ଲାଟିନ୍ ଥାଉ ଥାଉ ଆମେ କେମିତି ପଦାକୁ ଯାଉଛୁ, କେମିତି ଛୋଟ ଛୁଆଙ୍କୁ ଧରିକି। ଦେଖନ୍ତୁ, ଆପଣଙ୍କ କ୍ୟାମେରା ମାଧ୍ୟମରେ ଦେଖନ୍ତୁ, ସେ ଛୋଟ ଛୁଆ ଧରିକି କେମିତି ଆମେ ଲାଟିନ୍କି ନ ଯାଇପାରିକି ଘରେ ଥାଇକି ଆମେ ପଦାକୁ ଯାଉଛୁ, ମାଙ୍କଡ଼ ଭୟରେ କାମୁଡ଼ିବାକୁ ତଡ଼ୁଛନ୍ତି। ଦେଖନ୍ତୁ, କ୍ୟାମେରା ମାଧ୍ୟମରେ ଦେଖନ୍ତୁ କେତେ ପାଣି ଅଛି କି ଘର ଭିତରେ ପାଣି, ରୋଷେଇ କରି ଆମେ ଖାଇ ପିଇ ପାରୁନୁ। ଯେଉଁମାନେ ଦେଖୁଛନ୍ତି ସମସ୍ତେ ଆଖିରେ ବି ଦେଖନ୍ତୁ, ଆସିକି ଆମ ଦୁଃଖ ବୁଝନ୍ତୁ। ଗୋଡ଼ ହାତ କ'ଣ ହେଉଛି, କେତେ ମେଡ଼ିସିନ ଔଷଧ ଆମେ ଖାଇବୁ? ଦେଖିଲେ କେଉଁ ଅବସ୍ଥାରେ ଆମେ ଚଳୁଛୁ।
ପାଣି ସବୁ କୋଉଠୁ ଆସୁଛି?
ପାଣି କୋଉଠୁ ଆସୁଛି, କ'ଣ କରୁଛନ୍ତି ଦେଖନ୍ତୁ, ଖାଲି କୋଉ ଆଡ଼ୁ ଆଉଛି, ଖାଲି ଆଖିରେ ଦେଖନ୍ତୁ। ଆମେ କହିବୁ କ'ଣ? କେନାଲ କରନ୍ତୁ, ଦେଖନ୍ତୁ କେମିତିଆ ପାଣି ଆଉଛି, ଡ୍ରେନରେ କେମିତି ପାଣି। ଆପଣ ଏମିତି କିଛି କରନ୍ତୁ ଯେ ଡ୍ରେନଟାରୁ ପାଣି ସଫା ହଉ, ଆମେ କେମିତି ଭଲରେ ଚଳୁ। ଗୋଡ଼ ହାତ ଖାଇଯାଉଛି ଏକରେ ପ୍ରୋବ୍ଲେମ୍, ଦୁଇରେ ରୋଷେଇବାସ କରିପାରୁନୁ, ତିନିରେ ନନୁଆଣି ସାପ ସବୁ ପାଉଛି, ଲାଟ୍ରିନ୍କି ଯାଇପାରୁନୁ, ସବୁର ପ୍ରୋବ୍ଲେମରେ ଅସୁବିଧା ହେଉଛୁ। ଦେଖନ୍ତୁ ଖାଲି ଟିକେ କେମିତି କରିଛନ୍ତି, ଆମେ କେମିତି ଚଳିବୁ ଟିକେ ଦେଖନ୍ତୁ। ଯଦି ବି ଯେଉଁ କୌଣସି କାମଟା କରୁଛନ୍ତି, ଭଲ କି କରୁନାହାନ୍ତି। ଆମେ କେତେ ହଇରାଣ ହେଉଛୁ ଦେଖନ୍ତୁ ଟିକେ ଖାଲି। ପାଣି ଆମେ ଯାଇପାରୁନୁ।
ନମସ୍କାର, ବାଇଁସିଆ ସରପଞ୍ଚ ଅନ୍ନପୂର୍ଣ୍ଣା ବେହେରା। ଆମର ବାଇଁସିଆରେ ଏଇ ଯେଉଁ ପାଣିର ଅସୁବିଧା ରହୁଛି, ଆମର କାଠପାଳ ରହୁଛି, ମୋ ଭିଲେଜ ବାଇଁସିଆ ଭିଲେଜରେ ରହୁଛି ସେଇଟା। ସେପଟ ଯେଉଁ କେନାଲଟା ଅଛି, ସେଇ କେନାଲଟାକୁ ଟିକେ ସରକାର ଯଦି ସେଇଟା ସୁବିଧା କରନ୍ତେ, ତାହେଲେ ମୋର ଏଇ ପାଣିଟା ଏପଟକୁ ଆସନ୍ତାନି। ଯାହାକି ଏପଟେ ଆମର କିଛି ରହିଯାଉଛନ୍ତି ଲୋକ, ତାଙ୍କ ଘରେ ପଶୁଛି ପାଣି।
ତାର ସୁବିଧା ବି ଏ ଡ୍ରେନ୍ ମାଟି ପଡ଼ିକିନା ବନ୍ଦ ହେଇଯାଇଥିଲା। ତାକୁ ମୋ ପଞ୍ଚାୟତ ତରଫରୁ ମୁଁ ମାଟି କାଢ଼ିକିନା ସ୍ଲାବ୍ ବି ଘର ବାଟମାନଙ୍କରେ ବି ଯୋଡ଼େ ତିନିଟା ନାହିଁ ପକେଇଛି। ସେମାନେ ଯିବା ଆସିବା କରୁଛନ୍ତି। ସେପଟ ଲାଷ୍ଟ ମୁଣ୍ଡ ଟିକେ ଉଞ୍ଚା ରହୁଛି, ସେଇଟା ଟିକେ ମାଟିଟା ଦୁମା ହେଇକିନା ରହିଛି। ଆଜି ସକାଳେ ମୁଁ ଯେତେବେଳେ ଯାଏ, ଆଜି ସ୍ୱାଧୀନତା ଦିବସ ପାଳନ କରିବାକୁ ପଞ୍ଚାୟତ ଯାଏ, ସେଠି ଦେଖିଲେ ମୋତେ ତିନି ଚାରି ଜଣ ଡାକିଲେ। ତାଙ୍କ ଘରଟା କାଲି ବର୍ଷା ଅଧିକ ହେବାରୁ ଭୁଷୁଡ଼ି ପଡ଼ିଛି। ମୁଁ କହିଛି ଯେ ଆର୍ଆଇଙ୍କୁ ମୁଁ ଡାକିଦେବି। ଆଜି ଅଗଷ୍ଟ 15, ତାଙ୍କୁ ମୁଁ ଜଣେଇ ଦେଇଛି। ସେ ଆସିକିନା ତା ରିପୋର୍ଟ କରିଦେବେ। ତାଙ୍କ ନାଁ ବି ଅଛି ଲିଷ୍ଟ ଘରରେ, ଆଉ ସେ ପାଇବେ। ଆଉ ଏଇଟା କିନ୍ତୁ ମୁଁ ସରକାରଙ୍କୁ ନିୟମ କରି କହୁଛି ଯେ ଏଇଟା ଟିକେ କିନ୍ତୁ ରାସ୍ତା ପାଇଁ ଟିକେ ପାଣିଟାର ସୁବିଧା କରନ୍ତୁ ସେ କେନାଲର।
କେବଳ ରାସ୍ତା ପରେ ଏଇଠି ଘର ନୁହଁ, ରାସ୍ତାରେ ମଧ୍ୟ ପାଣି ଯାଉଛି। ସ୍କୁଲ ପିଲା ଯେତେବେଳେ ଯାଉଛନ୍ତି ହଇରାଣ ହେଉଛନ୍ତି, ସାଧାରଣ ଲୋକ ବି ଯାଉଛନ୍ତି।
ସେ ଆରଡି ଆମର ଯିଏ ଅଛନ୍ତି, ତାଙ୍କୁ ଟିକେ କହିଲେ ସିଏ ରାସ୍ତା ପ୍ରତି କ'ଣ କଲେ ପାଣିଟା ଯିବ ହାରି ଯେମିତି ସେପଟକୁ।
ମୁଖ୍ୟ ସମସ୍ୟା ହେଉଛି ଡ୍ରେନ୍।
ଡ୍ରେନ୍ ପାଇଁ ମୁଁ ସୁବିଧା କରିଦେଇଛି, ମାଟି କାଢ଼ି ଦେଇଛି। ସେପଟ ଉଞ୍ଚାଟା ରହିଛି, ସେ ଉଞ୍ଚା ମାଟିଟା କାଢ଼ିଦେଲେ ସେପଟେ ପଳେଇବ ରାସ୍ତାରୁ ପାଣି।
ଘର ଭାଇ, କ'ଣ ଅସୁବିଧା ହେଇଛି?
ଘର ଅସୁବିଧା କାଲି କେନା ଯେଉଁ ଡ୍ରେନ୍ ପାଣି ରିପୋର୍ଟ ହେଇ ଘରେ ପଶିଗଲା, ଘର ଭାଙ୍ଗିଗଲା। ଛୁଆ ଧରି ଘରେ ଶୋଇଥିଲି, ଆଉ ଆମ ବାବୁ ବି ନାହାନ୍ତି। ଆଉ ଚୁଲି ଫୁଲି ହାଣ୍ଡି କୁଣ୍ଡି ସବୁ ଭାଙ୍ଗି ଛିନଛତ୍ର। ଆଉ କାଲିଠୁ ବି ଛୁଆ ଏତେ ଜଣ କିଛି ଖାଇନାହାନ୍ତି। ଏମିତି ଅସୁବିଧା ହେଇଛି। ଘର ଦ୍ୱାର ସବୁ ପାଣି ହେଇଛି। ଆଉ ଆମକୁ କ'ଣ ଗୋଟେ ସୁବିଧା କରନ୍ତୁ। ଆଉ ପାଲ ଖଣ୍ଡେ ବି ମିଳୁନାହିଁ କି ସରକାର ତରଫରୁ କିଛି ମିଳୁନାହିଁ। ସରପଞ୍ଚ ଦେଖିଦେଇ ଯାଉଛି, କିଛି ବି ଡାକିଲେ ବି ଶୁଣିଲା ନାହିଁ। ଏଇଆ ଅସୁବିଧା ହେଇଛି ଆଉ।
ମାନେ ଡ୍ରେନ୍ ପାଣି ଘରେ ପଶିକି?
ହଁ, ଡ୍ରେନ୍ ପାଣି, ଏକର କେନାଲ ପାଣି ଘରେ ପଶୁଛି। ଘରେ ପଶି କାଲି ମୋ କାନ୍ଥ ସବୁ ଭୁଷୁଡ଼ିଛି।
ଗାଈର ମଳିକ।
ଘର?
ବାଇଁସିଆ।
କ'ଣ ଅସୁବିଧା ହେଇଛି ଏଠି?
ଇଏ ଲୋକର ଘର ଟିକେ ଡ୍ରେନ୍ ପାଣି, କେନାଲ ପାଣି ପଶିଯିବାରୁ ଘର ଭାଙ୍ଗିଗଲା। ଭାଙ୍ଗିଯିବାରୁ ସେ ପିଲା ଛୁଆମାନେ କିଛି ଖାଇନାହାନ୍ତି।
ଏଇ ଯୋଉ ଡ୍ରେନ୍ ସମସ୍ୟାଟା କେତେ ଦିନ ହେଲାଣି?
ଡ୍ରେନ୍ ସମସ୍ୟା ଆଜିକି ପୂର୍ବତନ ସରକାର ଥିବା ଅମଳରେ ବି ହେଇଛି। ଡ୍ରେନ୍ ବି ପାଣି ବି ଯାଉନି। ଏବେ ବି ସେ ଏ ସରକାର ଆସିଛନ୍ତି, ତଥାପି ପାଣି ଯାଉନି। ଏଠି ପାଣି ନ ଯିବା ହେତୁ, ଏଠି କୂଅ ପାଣି, କୂଅରୁ ଆମେ ଖାଇପାରୁନୁ କି ଡ୍ରେନ୍ ପାଣି ନ ଯିବା ହେତୁ ଘରେ ମାନେ ପଶିଗଲା। ଏଣୁ ଏ ପିଲାର ଘର ଦ୍ୱାର ସବୁ ନଷ୍ଟ ହେଇଯାଉଛି।
କୋଉଦିନ ଭାଙ୍ଗିଲା ଏବେ?
କାଲି ରାତି 12ଟା ବେଳେ ଭାଙ୍ଗିଛି।
କେହି ଏଠିକି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ନାଇଁ, କେହି ଏଠି କାହାର ଦର୍ଶନ ବି ନାହିଁ, ସରପଞ୍ଚର ବି ଦର୍ଶନ ନାହିଁ, ଦେଖା ଦର୍ଶନ ନାହିଁ।
ପାଣି ଯୋଗୁଁ ଆମେ ହଇରାଣ ହଉଛୁ ଯେ ସ୍କୁଲ ଯାଇପାରୁନୁ, ଆଉ କିଛି ଏପଟକୁ ଯାଇପାରୁନୁ। ସ୍କୁଲ ପାଇଁ ଯିବା ପାଣିରେ ବି ପଡ଼ି ଯାଇପାରୁ। ସେଇଥିପାଇଁ ଟିକେ ପାଣିଟା
ହଉ ପିଲା, ସମସ୍ତେ ସବୁଦିନ ଏମିତି ହଇରାଣ ହଉଛ? ପାଣି ଶୁଖୁନି ନା ବର୍ଷା ଦିନ ଯାକ? ଆଚ୍ଛା, ବର୍ଷା ଦିନ ଯାକ ଶୁଖୁନି। ହଉ।
ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।